ସଙ୍କଟରେ ସାଉଥ ଆଫ୍ରିକା। ସେଞ୍ଚୁରିଅନ୍ ଟେଷ୍ଟରେ ହୋଷ୍ଟ ଦଳର ବ୍ୟାଟିଂ ବିପର୍ଯ୍ୟୟ। ମାତ୍ର 32 ରନ୍ରେ ଚାରିଟି ୱିକେଟ୍ ହରାଇ ବ୍ୟାକଫୁଟ୍କୁ ଚାଲି ଆସିଛି ଘରୋଇ ଟିମ୍। ଅଧିନାୟକ ଡିନ୍ ଏଲଗାର 1 ରନ୍ କରି ଆଉଟ୍ ହୋଇଥିବା ବେଳେ ଏଡେନ୍ ମର୍କ୍ରାମ 13 ରନ୍, କିଗାନ ପିଟରସନ୍ 15 ରନ୍ ଓ ଦୁସେନ ମାତ୍ର 3 ରନ୍ କରି ଆଉଟ୍ ହୋଇଛନ୍ତି। ମହମ୍ମଦ ସାମି ଦୁଇଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ପ୍ରଥମ ଇନିଂସରେ 327 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଭାରତ। 3 ୱିକେଟ୍ ହରାଇ ଆଜି 272 ରନ୍ରୁ ଖେଳ ଆରମ୍ଭ କରିଥିଲା ଟିମ୍ ଇଣ୍ଡିଆ। ହେଲେ ଖୁବ୍ଶୀଘ୍ର ଭାରତ ସାତଟି ୱିକେଟ୍ ହରାଇ ବ୍ୟାକଫୁଟ୍କୁ ଆସିଥିଲା। ହେଲେ ଇନିଂସ ସମ୍ଭାଳିଥିଲେ ଓପନର ଲୋକେଶ ରାହୁଲ। ଖେଳିଥିଲେ ଆକର୍ଷଣୀୟ 123 ରନ୍ର ଦମଦାର ପାଲି। ଆଜିଙ୍କ୍ୟ ରାହାଣେ 48 ରନ୍, ରିଷଭ ପନ୍ଥ 8 ରନ୍, ଅଶ୍ୱିନୀ 4, ମହମ୍ମଦ ସାମି 8 ଓ ଜସପ୍ରୀତ ବୁମରା 14 ରନ୍ କରି ଆଉଟ୍ ହୋଇଛନ୍ତି। ଭାରତ ପାଇଁ ବିଧ୍ୱଂସୀ ବୋଲର ସାଜିଥିଲେ ସାଉଥ ଆଫ୍ରିକାର ଲୁଙ୍ଗି ନେଙ୍ଗିଡି। ସର୍ବାଧିକ ଛଅଟି ୱିକେଟ୍ ନେଇ ଭାରତର ବିଶାଳ ସ୍କୋର ଅଭିଯାନରେ ପ୍ରାଚୀର ସାଜିଥିଲେ।